ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 29/3/25, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ଦ୍ୱାରା ତୁମର ବହୁତ ଭଲ ଜାଗୃତି ହେଉଛି। ତୁମେ ନିଜର 84 ଜନ୍ମକୁ ନିରାକାର ଓ ସାକାର ପିତାଙ୍କୁ ଜାଣିଛ। ତୁମର ଏଣେ ତେଣେ ବୁଲି ବୁଲି ଭକ୍ତି କରିବା ମଧ୍ୟ ବନ୍ଦ ହୋଇଯାଇଛି। ପ୍ରଶ୍ନ: ଈଶ୍ୱରଙ୍କର ମତଗତ ନ୍ୟାରା ଅର୍ଥାତ୍ ଗତି ଓ ମତ ସବୁଠାରୁ ଅଲଗା ବୋଲି କାହିଁକି ଗାୟନ କରାଯାଉଛି? ଉତ୍ତର: କାହିଁକି ନା ସିଏ ତୁମକୁ ଏପରି ମତ ଦେଉଛନ୍ତି, ଯାହାଦ୍ୱାରା ତୁମେ ବ୍ରାହ୍ମଣମାନେ ସମସ୍ତଙ୍କଠାରୁ ନିଆରା ହୋଇଯାଉଛ। ତୁମ ସମସ୍ତଙ୍କର ଗୋଟିଏ ମତ ହୋଇଯାଉଛି। ଈଶ୍ୱର ହିଁ ସମସ୍ତଙ୍କର ସଦ୍ଗତି କରୁଛନ୍ତି, ପୂଜାରୀରୁ ପୂଜ୍ୟ କରାଉଛନ୍ତି। ସେଥିପାଇଁ ତାଙ୍କର ଗତି ଅର୍ଥାତ୍ କର୍ତ୍ତବ୍ୟ ଏବଂ ମତ ସମସ୍ତଙ୍କଠାରୁ ଅଲଗା ଅଟେ, ଯାହାକୁ ତୁମ ପିଲାମାନଙ୍କ ବ୍ୟତୀତ ଅନ୍ୟ କେହି ବୁଝାଇ ପାରିବେ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ରଚୟିତା ଏବଂ ରଚନାର ଜ୍ଞାନକୁ ସ୍ମରଣ କରି ସର୍ବଦା ହର୍ଷିତ ରହିବାକୁ ହେବ। ଯୋଗର ଯାତ୍ରା ଦ୍ୱାରା ନିଜର ସବୁ ପୁରୁଣା କର୍ମବନ୍ଧନକୁ ସମାପ୍ତ କରି କର୍ମାତୀତ ଅବସ୍ଥାରେ ପହଞ୍ଚିବାକୁ ହେବ। 2 ନମ୍ବର, ଧ୍ୟାନରେ ଯିବା ବା ସାକ୍ଷାତକାରରେ ମାୟାର ବହୁତ ପ୍ରବେଶତା ହୋଇଥାଏ। ସେଥିପାଇଁ ସେହି ସବୁ ଇଚ୍ଛାଠାରୁ ଦୂରେଇ ରହିବାକୁ ହେବ। ବାବାଙ୍କୁ ନିଜର ସମସ୍ତ ସମାଚାର ଶୁଣାଇ ତାଙ୍କଠାରୁ ରାୟ ନେବାକୁ ହେବ। କୌଣସି ବି ଭୁଲ କରିବାର ନାହିଁ। ବରଦାନ: ନିଜର ଶୁଭ ଭାବନା ଦ୍ୱାରା ନିର୍ବଳ ଆତ୍ମାମାନଙ୍କ ଭିତରେ ବଳ ଭରୁଥିବା ସଦାଶକ୍ତି ସ୍ୱରୂପ ହୁଅ। ସେବାଧାରୀ ପିଲାମାନଙ୍କର ବିଶେଷ ସେବା ହେଲା ନିଜେ ଶକ୍ତି ସ୍ୱରୂପ ସ୍ଥିତିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ସ୍ୱରୂପ କରିବା, ଅର୍ଥାତ୍ ନିର୍ବଳ ଆତ୍ମାମାନଙ୍କ ଭିତରେ ବଳ ଭରିବା। ଏଥିପାଇଁ ସର୍ବଦା ଶୁଭ ଭାବନା ତଥା ଶ୍ରେଷ୍ଠ କାମନା ସ୍ୱରୂପ ହୁଅ। ତେବେ ଶୁଭ ଭାବନାର ଅର୍ଥ ଏହା ନୁହେଁ ଯେ କାହା ପ୍ରତି ଭଲ ଭାବନା ଏଭଳି ରଖିବା ଦ୍ୱାରା ତା ପ୍ରତି ମୋହ ଆସିଯିବ। ଏଭଳି ଭୁଲ କରିବାର ନାହିଁ। ତେଣୁ ଶୁଭଭାବନା ମଧ୍ୟ ବେହଦର ହେବା ଦରକାର। ଜଣଙ୍କ ପ୍ରତି ବିଶେଷ ଭାବନା ରଖିବା ମଧ୍ୟ କ୍ଷତିକାରକ ଅଟେ। ସେଥିପାଇଁ ବେହଦର ସ୍ଥିତିରେ ସ୍ଥିତ ହୋଇ ନିର୍ବଳ ଆତ୍ମାମାନଙ୍କୁ ନିଜକୁ ପ୍ରାପ୍ତ ହୋଇଥିବା ଶକ୍ତିଗୁଡ଼ିକ ଆଧାରରେ ଶକ୍ତି ସ୍ୱରୂପ କର। ସ୍ଲୋଗାନ: ଅନେକଙ୍କର ଅର୍ଥାତ୍ ଦିବ୍ୟ ଗୁଣରୂପୀ ଗହଣା ଗୁଡ଼ିକ ବ୍ରାହ୍ମଣ ଜୀବନର ଶୃଙ୍ଗାର ଅଟେ। ସେଥିପାଇଁ ଅଳଙ୍କାରୀ ହୁଅ ଏବଂ ଦେହ ଅହଙ୍କାରୀ ନୁହେଁ। ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। କେହି ସନ୍ତାନମାନେ କହିଥାନ୍ତି, ଏମିତି ବି କ୍ରୋଧ ଆସେ ନାହିଁ, କିନ୍ତୁ କେହି ମିଛ କହିଲେ କ୍ରୋଧ ଆସିଯାଏ। ସିଏ ତ ମିଛ କହିଲା, ତୁମେ ତ କ୍ରୋଧରେ କହିଲ, ତେବେ ପରସ୍ପର ମଧ୍ୟରେ ଠିକ୍ କିଏ? କେହି ତ ଚାଲାକରେ କହିଥାନ୍ତି, ମୁଁ କ୍ରୋଧ କରେ ନାହିଁ, ମୋହ ଆବାଜ କା ମୁଖର ଶବ୍ଦ ବଡ଼। ଆବାଜ ତ ଏପରି ତୀକ୍ଷ୍ଣ ଅଟେ, କିନ୍ତୁ ଯଦି ବିଜ୍ଞାନର ସାଧନ ଦ୍ୱାରା ଆବାଜକୁ କମ୍ ବେଶୀ କରାଯାଇପାରିବ, ତେବେ କ'ଣ ଶାନ୍ତିର ଶକ୍ତି ଦ୍ୱାରା ନିଜର ଆବାଜର ଗତିକୁ କମ୍ ବେଶୀ କରିପାରିବ ନାହିଁ? ଓମ୍ ଶାନ୍ତି।